ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦಂ ବିହିତ ବହିତ ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣା ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବକୃତ ଗୀତଗୋବିନ୍ଦର ଦଶାବତାର ଶ୍ଲୋକ ମାଧ୍ୟମରେ ଜଗଦୀଶ୍ୱର କରୁଣାକର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ ଏବଂ ଭକ୍ତବନ୍ଧୁ ତଥା ଭକ୍ତିମୟୀ ମାଆମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସେମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ମୋର ସମ୍ମାନ ଜଣାଉଛି। ଗାନ କରିଥିବା ଶ୍ଲୋକଟିକୁ ଲକ୍ଷ୍ୟ କରନ୍ତୁ। ଏଠାରେ ଭଗବାନ ପୃଥିବୀ ପୃଷ୍ଠରେ ବାରମ୍ବାର ଅବତାର ନେବାର ସୂଚନା ଦିଆଯାଇଛି। ଭଗବାନ ପୃଥିବୀ ଏବଂ ପୃଥିବୀବାସୀଙ୍କୁ ବହୁତ ଭଲ ପାଆନ୍ତି। ସେ ଏହାର ଶାନ୍ତି ଏବଂ ଏହାର ସୁରକ୍ଷା ପାଇଁ ବାରମ୍ବାର ଅବତାର ନେଇଥାନ୍ତି। ସେ ନିଜର କାର୍ଯ୍ୟ ମାଧ୍ୟମରେ ସୂଚାଇ ଦେଇଥାନ୍ତି ଯେ ସମସ୍ତେ ଏଇ ପୃଥିବୀକୁ, ଏଇ ମାଟି ମାଆକୁ ଭଲ ପାଅ। ଏ ପୃଥିବୀ, ଏ ଭାରତ, ଏ ଓଡ଼ିଶା, ଏ ସମସ୍ତ ହେଉଛି ଆମର ମାଟି, ଆମର ମା। ମାଟି ମାଆକୁ ଭଲ ପାଇବା ପାଇଁ ରାମଚନ୍ଦ୍ର ମଧ୍ୟ ରାମାୟଣରେ କହିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାହେଲେ ଏଇ ମାଟି ମାଆଙ୍କ ସମ୍ମାନ ଉଦ୍ଦେଶ୍ୟରେ ଆମେ କେବେ କିଛି ଉତ୍ସବ ପାଳନ କରିଛେ କି? ଆମର ତ ଓଡ଼ିଶାରେ 12 ମାସରେ 13 ପର୍ବ। ତାହେଲେ ସେଥିମଧ୍ୟରୁ ଆମେ କ'ଣ କରିଥାଏ ନା ବିଭିନ୍ନ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପର୍ବ ପାଳନ କରିଥାଏ। ମାଟି ମାଆଙ୍କ ଉଦ୍ଦେଶ୍ୟରେ କୌଣସି ପର୍ବ ପାଳିଥାଏ କି? ହଁ, ତାହା ହେଉଛି ରଜ ପର୍ବ। ଏହା ଧରିତ୍ରୀ ମା ଓ ନାରୀମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ ପାଳିତ ହୁଏ। ଏ ସମ୍ପର୍କରେ ଉପନିଷଦର ଗୋଟିଏ କାହାଣୀ ରହିଛି। ସୃଷ୍ଟି ସରିଗଲା। ସୃଷ୍ଟି ପରେ ବିଶ୍ୱସ୍ରଷ୍ଟା ଭଗବାନ ବିଭିନ୍ନ ଶକ୍ତିମାନଙ୍କୁ ବା ଦେବତାମାନଙ୍କୁ ଆମନ୍ତ୍ରଣ କଲେ। ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରିବା ପାଇଁ ସେ ବ୍ୟବସ୍ଥା କଲେ। କିନ୍ତୁ ସମସ୍ତ ଦେବତା ଏବଂ ସମସ୍ତ ଶକ୍ତିମାନେ ଉଚ୍ଚ ଆସନ ଇଚ୍ଛା କଲେ। ସମସ୍ତେ ଚାହିଁଲେ ଆମର ଉଚ୍ଚ ଆସନ ଆସୁ, ଉଚ୍ଚ ସମ୍ମାନ ଆମେ ଯେଭଳି ପାଇବୁ ସେଭଳି ଆମକୁ ବ୍ୟବସ୍ଥା କରାଯାଉ। ଏହି କଥାକୁ ଆମର କବି ରାଧାମୋହନ ଗଡ଼ନାୟକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଲେ, ସୃଷ୍ଟି ପରେ ଅନମ୍ବର ଜଣାଇଲେ ସୁପ୍ରଶାନ୍ତ ସ୍ୱରେ, ବାଞ୍ଛିତ ଆସନ ମୋତେ ହେ ବିଧାତା ଦିଅ ମୋତେ ଆଗେ, ନିଖିଳ ସୃଷ୍ଟିର ଉର୍ଦ୍ଧ୍ୱ ଭାଗେ। ସୃଷ୍ଟି ପରେ ଆକାଶ ଜଣାଇଲେ, ହେ ବିଶ୍ୱସ୍ରଷ୍ଟା, ମୋତେ ସବୁଠାରୁ ଉଚ୍ଚ ଆସନ ଦିଆଯାଉ, ମୁଁ ଯେଭଳି ଭାବରେ ସମସ୍ତଙ୍କ ଠାରୁ ଉଚ୍ଚରେ ରହିବି। ଭଗବାନ ତଥାସ୍ତୁ କହିଲେ। ତାପରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଉଭୟ ଦଣ୍ଡାୟମାନ ହେଲେ। ସେ କହିଲେ, ଆମକୁ ଆଉ ଟିକେ ଉଚ୍ଚ ଆସନ ଦିଆଯାଉ, ଆମର ଆଉ ଟିକେ ଉଚ୍ଚ ସମ୍ମାନ ଦିଆଯାଉ। ସେ ସେଥିପାଇଁ କହିଲେ, ଅଂଶୁମାନ ବିବସ୍ୱାନ କଲେ ନିବେଦନ, ମୋହର ବିହାର ଲାଗି ମିଳୁ ତେବେ ଅନନ୍ତ ଅଙ୍ଗନ, ସେଇ ଗଗନର ବକ୍ଷ ସାଧିବି ମୁଁ ତୁମର ଯା ଲକ୍ଷ୍ୟ। ଚନ୍ଦ୍ର ନିବେଦିଲେ ମୋର ସେଇ ଅଭିଳାଷ, ସେଇ ବ୍ୟୋମେ ଦିଅ ମୋତେ, ମୁଁ କରିବି ମୋର ନୈଶ୍ୟ ଅଧିବାସ। ଭଗବାନ ଦେଖିଲେ ଯେ ଚନ୍ଦ୍ର ଏବଂ ସୂର୍ଯ୍ୟ ଉଭୟ ଚାହୁଁଛନ୍ତି ଆକାଶ ଉପରେ ବିଚରଣ କରିବା ପାଇଁ ଏବଂ ଆକାଶଠାରୁ ସେମାନେ ବଡ଼ ହେବା ପାଇଁ ଇଚ୍ଛା କରୁଛନ୍ତି। ସେ କହିଲେ ତଥାସ୍ତୁ, ତାହା ହିଁ ହେଉ। ତାପରେ ମେଘ ନିଜର ବକ୍ତବ୍ୟ ପ୍ରକାଶ କଲେ। ମେଘ କହିଲେ, ମେଘ ଯାହାଙ୍କର ଅନ୍ୟ ନାମ ବାରିଦ, ସେ କହିଲେ, ବାରିଦ ମାଗିଲେ ମୋତେ ଦିଅ ଏହି ବର, ମୋତେ ସୂର୍ଯ୍ୟ ଚନ୍ଦ୍ର ଜୟୀ କର। ଦିବାରାତ୍ରି ଯେବେ ଉଇଁ ଦେଖାଦେବି ମୁହିଁ, ସବିତା ଶଶାଙ୍କ ଯେହ୍ନେ ରହିବେ ସନ୍ତ୍ରାସେ ଅପ୍ରକାଶ। ଭଗବାନ ଶୁଣିଲେ ଏବଂ ସେ କହିଲେ, ଠିକ୍ ଅଛି, ତୁମ କଥା ମଧ୍ୟ ମୁଁ ଗ୍ରହଣ କଲି। ବିଶ୍ୱସ୍ରଷ୍ଟାଙ୍କୁ ମେଘଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଜୟ କରିବାର ଯେଉଁ ଇଚ୍ଛା ସେ ପ୍ରକାଶ କଲେ, ଭଗବାନ ରାଜି ହେଇଗଲେ। ତାପରେ ପବନ, ଯାହାଙ୍କର ଅନ୍ୟ ନାମ ହେଉଛି ପ୍ରଭଞ୍ଜନ, ସେ ଠିଆ ହେଲେ। ପ୍ରଭଞ୍ଜନ ଜଣାଇଲେ, ପ୍ରଭୁ ମୋତେ କର ଧନଞ୍ଜୟ, ବଜ୍ର ବିଦ୍ୟୁତ ଇରାମଦମୟ ହେଉ ପଛେ ଘନ, ବକ୍ଷେ ତାର ଜଗାଇ କମ୍ପନ, ଉଡ଼ାଇବି ଯେହ୍ନେ ତାରେ ମୋର ଇଚ୍ଛା ମୋତେ ବିଶ୍ୱପଥେ। ତେଣୁ ପବନ ଆଉ ଟିକେ ରାଗିଗଲେ ଏବଂ ସେ କହିଲେ ଯେ ମୋତେ ଆଉ ଟିକେ ବଳଶାଳୀ କରନ୍ତୁ। ସୂର୍ଯ୍ୟ ଚନ୍ଦ୍ରଙ୍କୁ ଯେଭଳି ଭାବରେ ମେଘ ଘୋଡ଼େଇ ପକାଏ ସିନା, କିନ୍ତୁ ମୁଁ ମେଘକୁ ମୋ ଇଚ୍ଛା ଅନୁସାରେ ଯେଣେ ତେଣେ ଉଡ଼େଇବାର କ୍ଷମତା ମୋତେ ଦିଅନ୍ତୁ। ଭଗବାନ ପବନଙ୍କ ପ୍ରସ୍ତାବକୁ ଗ୍ରହଣ କଲେ, କିନ୍ତୁ ଏପର୍ଯ୍ୟନ୍ତ ପୃଥିବୀ କିଛି କହୁନଥାନ୍ତି। ତେଣୁ ଭଗବାନ ପୃଥିବୀଙ୍କୁ କହିଲେ, ଅଇ ପୃଥିବୀ, ତୁମର କି ନାହିଁ କିଛି ଇଚ୍ଛା? ପୃଥିବୀ ମା ଅତି ସରଳ ଭାବରେ, ଅତି ନମ୍ର ଭାବରେ କହିଲେ, ତବ ଇଚ୍ଛା ସେଇ ମୋର ଦୀକ୍ଷା। ଭଗବାନ କହିଲେ, ଆରେ ମୋ ଇଚ୍ଛା? ମୋ ଇଚ୍ଛା ତ ବହୁତ ଭୟଙ୍କର, ତୁମେ କ'ଣ ମୋ ଇଚ୍ଛାକୁ ମାନି ନେଇପାରିବ? ପୃଥିବୀ ମା କହିଲେ, ହଁ, ଆପଣ ଯାହା କହିବେ, ଆପଣ ଯେହେତୁ ଏ ବିଶ୍ୱର ସ୍ରଷ୍ଟା, ଆପଣଙ୍କ ନିର୍ଦ୍ଦେଶ ମୁଁ ପାଳନ କରିବି। ବିଶ୍ୱସ୍ରଷ୍ଟା ଭଗବାନ କହିଲେ, ମୁଁ ତୁମ ଉପରେ ଜୀବଜଗତ ସୃଷ୍ଟି କରିବି, ମୁଁ ତୁମ ଉପରେ ମଣିଷ ଭଳି ଏକ ବୁଦ୍ଧିମାନ ପ୍ରାଣୀ ସୃଷ୍ଟି କରିବି ଏବଂ ସେଇ ମଣିଷ ତୁମକୁ ସବୁବେଳେ କଷ୍ଟ ଦେଇ ଚାଲିବ। ସେ କହିଲେ ଯେ କୃଷି ପାଇଁ କୃଷ୍ଟି ପାଇଁ ପ୍ରତି ମୁହୂର୍ତ୍ତ ବକ୍ଷତବ କରିବେ ବିକ୍ଷତ। ମା ଧରିତ୍ରୀ କହିଲେ, ହଁ, ମୁଁ ସବୁ ସମ୍ଭାଳି ନେବି। ମୋ ପିଲାମାନଙ୍କର ଆନନ୍ଦରେ ମୋର ଆନନ୍ଦ। ସେମାନେ ଯଦି ତାଙ୍କର ଆନନ୍ଦ ପାଇଁ ବା ତାଙ୍କର ଉପକାର ପାଇଁ ମୋ ଉପରେ ଯେକୌଣସି ଖେଳାଲୀଳା କରିବେ, ମୁଁ ସବୁ ସହ୍ୟ କରିଯିବି। ମୁଁ ପରା ମା, ମୁଁ ବସୁଧା। ଭଗବାନ କହିଲେ, ହେ ଧରଣୀ ରାଣୀ, ତୁମେ ଏତେ ତଳ ଆସନଟି ନେଲ ଆଉ ଏତେ ତୁମେ ନମ୍ର ଭାବରେ ରହିଲ, ସେଥିପାଇଁ ତୁମେ ପ୍ରକୃତରେ ଏ ବିଶ୍ୱର ମା ହେଇଗଲ ଏବଂ ଏ ବିଶ୍ୱବାସୀ ସମସ୍ତେ ତୁମକୁ ଶ୍ରଦ୍ଧା ସମ୍ମାନ ଜଣାଇବେ। କେବଳ ସେତିକି ନୁହେଁ, ତୁମେ ମଧ୍ୟ ରାଣୀ ହେଇଗଲ। କାହିଁକି ନା ଯେଉଁ ଦେବତାଗଣ ବା ଯେଉଁ ମହାଶକ୍ତିମାନେ ତୁମଠାରୁ ଉଚ୍ଚ ଆସନ ନେବେ ବା ତୁମଠାରୁ ଶକ୍ତିଶାଳୀ ହେବେ ବୋଲି ଚିନ୍ତା କରିଥିଲେ, ସେମାନେ ବର୍ତ୍ତମାନ ତୁମର ସେବା କରିବା ପାଇଁ ଆସିଗଲେ। ଏଇ ଦେଖ, ଆକାଶ ତୁମ ଉପରେ ଚନ୍ଦ୍ରାତପ ବା ଗୋଟିଏ ଚାନ୍ଦୁଆ ଭଳି ରହିଗଲେ। ଦିନରେ ନୀଳ ରଙ୍ଗ କଲେ, ରାତିରେ ତା ଉପରେ ସବୁ ତାରାମାନଙ୍କୁ ପ୍ରସ୍ଫୁଟିତ କଲେ ଏବଂ ସେ ତୁମ ଉପରେ ଗୋଟିଏ ଚନ୍ଦ୍ରାତପ ଭଳି ରହିଲେ। ଚନ୍ଦ୍ର ଏବଂ ସୂର୍ଯ୍ୟ ସେ ମଧ୍ୟ ତୁମ ସେବାରେ ଲାଗିଲେ। ସୂର୍ଯ୍ୟ ତୁମର ଦିନରେ ତୁମ ଉପରେ ଆଲୋକ ବିତରଣ କଲେ ଏବଂ ରାତି ସାରା ଉଜାଗର ରହି ଚନ୍ଦ୍ର ତୁମ ଉପରେ ତାଙ୍କର ଶୀତଳ ଆଲୋକ ପ୍ରଦାନ କଲେ। କେବଳ ସେତିକି ନୁହେଁ, ଏଇ ମେଘ ତୁମ ଦେହର ସ୍ନାନର ଦାୟିତ୍ୱ ନେଲେ। ତୁମ ଦେହର ଥିବା ଅପରିଷ୍କାର ସମସ୍ତଙ୍କୁ ସେ ଧୌତ କରିବେ ଏବଂ ତୁମ ଉପରେ ରହୁଥିବା ଜୀବଜଗତକୁ ସେ ଜଳଦାନ କରିବେ। ତାପରେ ଦେଖ, ଏଇ ଆସିଗଲେ ପବନ। ସେ ତୁମକୁ ଅନବରତ ବିଞ୍ଚିବାରେ ଲାଗିଲେ। ତୁମ ଦେହ ଉପରେ ସେ ସବୁବେଳେ ବହି ଚାଲିଲେ। ସମସ୍ତେ ତୁମର ସେବା କଲେ। ତେଣୁ ଏହି ଦୃଶ୍ୟକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ କହିଲେ, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ତେଣୁ ସମସ୍ତେ ମାଟି ମାଆଙ୍କର ସମ୍ମାନ ପାଇଁ ଲାଗିଗଲେ। ତାହେଲେ ଆମେମାନେ ମାଟି ମାଆଙ୍କର ସମ୍ମାନ ପାଇଁ କ'ଣ କରୁଛେ? ଆମ ମହାପୁରୁଷମାନେ, ଆମ ପୂର୍ବପୁରୁଷମାନେ ଏଇ ମାଟି ମାଆଙ୍କର ସ୍ୱାଗତିକା ପାଇଁ, ଏଇ ମାଟି ମାଆଙ୍କର ସମ୍ମାନ ପାଇଁ ରଜ ପର୍ବ ସୃଷ୍ଟି କରିଛନ୍ତି। ରଜ ପର୍ବ 3 ଦିନ ଅତି ଆନନ୍ଦରେ ପାଳିତ ହୁଏ। ଏହାକୁ ବିଶେଷତଃ ନାରୀମାନେ ବିଭିନ୍ନ ସାଜସଜା ହୋଇ ତାକୁ ପାଳନ କରିଥାନ୍ତି। କେବଳ ସେତିକି ସମ୍ମାନ ଧରଣୀ ମାଆଙ୍କୁ ନୁହେଁ, ଆହୁରି ସମ୍ମାନ ମଧ୍ୟ ଭଗବାନ ତାଙ୍କୁ ଦେଲେ। ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରରେ ଯେଉଁ ରତ୍ନ ସିଂହାସନ ଅଛି, ତା ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରନ୍ତି। ସେଠି ଜଗନ୍ନାଥଙ୍କ ପାଖରେ ଦୁଇ ଜଣ ଦେବୀ ବସିଥାନ୍ତି। ଜଣେ ଦେବୀ ହେଉଛନ୍ତି ଶ୍ରୀଦେବୀ ଏବଂ ଅନ୍ୟ ଦେବୀ ଜଣକ ହେଉଛନ୍ତି ଭୂଦେବୀ। ଶ୍ରୀଦେବୀ ତ ଲକ୍ଷ୍ମୀ, ଆପଣମାନେ ସମସ୍ତେ ବୁଝିପାରିଲେ। ଭୂଦେବୀ କିଏ? ଭୂଦେବୀ ହେଉଛନ୍ତି ଏଇ ପୃଥିବୀ ମାତା। ତାଙ୍କୁ ଶ୍ରୀ ଜଗନ୍ନାଥ ସମ୍ମାନ ଜଣାଇ ତାଙ୍କୁ ନିଜ ପାଖରେ ବସାଇଛନ୍ତି। ତେ ପୃଥିବୀ ମାତା କିଏ କି? ସେ ତ ଲକ୍ଷ୍ମୀଙ୍କର ଅବତାର। କାହିଁକି ନା ଏଇ ପୃଥିବୀରୁ ଆମେ ଆମର ସମସ୍ତ ଖାଦ୍ୟଦ୍ରବ୍ୟ, ଖାଦ୍ୟ, ଶସ୍ୟ, ଫଳ, ଫୁଲ ସବୁ ହିଁ ପାଇଥାଏ। ଏଇ ପୃଥିବୀରୁ ଆମେ ସୁନା, ରୂପା, ହୀରା, ନୀଳା, ତମ୍ବା, ମାଙ୍ଗାନିଜ, କୋଇଲା, ସମସ୍ତ ପ୍ରକାର ଧାତୁ ଅଧାତୁ ଦ୍ରବ୍ୟ ମଧ୍ୟ ପାଇଥାଏ। ତାହେଲେ ମା ତ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ସିଧାସଳଖ ଆମେ ଜାଣିପାରୁଛେ ସେ ହେଉଛନ୍ତି ଲକ୍ଷ୍ମୀ। ତେଣୁ ତାଙ୍କୁ ଜଗନ୍ନାଥ ନିଜ ପାଖରେ ବସାଇଛନ୍ତି। ଆଉ ଗୋଟିଏ କାରଣ ତା ଭିତରେ ରହିଛି ଯେ ମା ଲକ୍ଷ୍ମୀ ଯେଭଳି ଭାବରେ ଜଗନ୍ନାଥଙ୍କର ପତ୍ନୀ, ଭୂଦେବୀ ମଧ୍ୟ ସେ ହେଉଛନ୍ତି ଜଗନ୍ନାଥଙ୍କର ପତ୍ନୀ। ଗୋଟିଏ ପୁରାଣ ବର୍ଣ୍ଣିତ କଥା, ହିରଣ୍ୟାକ୍ଷ ନାମକ ଗୋଟିଏ ଅସୁର ଥିଲା। ସେ କ'ଣ କଲା ନା ପୃଥିବୀ ମାତାଙ୍କୁ ନେଇ ମହାସମୁଦ୍ରରେ ଡୁବେଇ ଦେବା ପାଇଁ ଚିନ୍ତା କଲା। ଏ କଥା ଲକ୍ଷ୍ୟ କରି ଭଗବାନ କ'ଣ କଲେ ନା ଗୋଟେ ଶୂକର ରୂପ, ଗୋଟେ ବରାହ ରୂପ ଧାରଣ କଲେ ଏବଂ ତାକୁ ପୃଥିବୀ ମାଙ୍କୁ ସେ ନିଜର ଦାନ୍ତ ଦ୍ୱାରା ଉଦ୍ଧାର କଲେ। ସେଥିପାଇଁ କବି ଜୟଦେବ ଲେଖିଲେ, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତେଣୁ ପୃଥିବୀ ମାଙ୍କୁ ଉଦ୍ଧାର କରି ଶ୍ରୀ ଜଗନ୍ନାଥ, ଶ୍ରୀ ବିଷ୍ଣୁ ତାଙ୍କୁ ନିଜର ପତ୍ନୀର ମର୍ଯ୍ୟାଦା ଦେଇଥିଲେ। ତେଣୁ ମା ଭୂଦେବୀ ବର୍ତ୍ତମାନ ରତ୍ନ ସିଂହାସନରେ ସଦାସର୍ବଦା ପୂଜା ପାଉଛନ୍ତି। ତେବେ ସେ ଯାହା ହେଉନା କାହିଁକି, ମାଟି ମାଙ୍କୁ ସମ୍ମାନ ଜଣାଇ ରଜପର୍ବ ପାଳନ କରାଯାଇଥାଏ। ଏହି 3 ଦିନ ହଳ ନିଷେଧ ହୁଏ। ଏହି 3 ଦିନରେ କୌଣସି ପ୍ରକାର ଭୂଖନନ କାର୍ଯ୍ୟ କରାଯାଏ ନାହିଁ। ଗ୍ରୀଷ୍ମ ତାପର ଉତ୍ତପ୍ତ ଧରଣୀ ଉପରେ ଏହି 3 ଦିନ ନିଶ୍ଚୟ ବର୍ଷା ହୋଇଥାଏ। ଶେଷ ଦିନକୁ ସେଥିପାଇଁ ବସୁମତୀ ସ୍ନାନ, ଭୂଦାହ ବା ବସୁମତୀ ସ୍ନାନ କୁହାଯାଏ। ପ୍ରଥମ ଦିନ ତ ହେଉଛି ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂଦାହ ବା ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ରଜ ପର୍ବରେ ଉତ୍କଳୀୟ ପରମ୍ପରାରେ ବହୁ ପିଠାପଣାର ଆୟୋଜନ ହୁଏ। ତା ଭିତରେ ପୋଡ଼ପିଠାର ସ୍ୱାଦ ନିଆରା ଏବଂ ସେହି ସମୟରେ ରଜ ପାନ ମଧ୍ୟ ପରସ୍ପରକୁ ଦେଇ ଅତି ଆନନ୍ଦ ଉତ୍ସବ ପାଳନ କରିଥାନ୍ତି। ଏ ଉତ୍ସବର ପାଳନ ଉଦ୍ଦେଶ୍ୟ ହେଉଛି ଯେ ମା ଧରଣୀ ଶୁଷ୍କ ହୋଇଥାନ୍ତି, ନୀରସ ହୋଇଥାନ୍ତି ଏବଂ ସେ ଶୂନ୍ୟ ଗର୍ଭା ହୋଇଥାନ୍ତି। ତାପରେ ପରେ ବର୍ଷା ଋତୁ ଆସୁଥିବାରୁ ସେ ପୂର୍ଣ୍ଣ ଗର୍ଭା ହେଇଯିବେ। ନାରୀମାନେ ରଜସଜ ହୋଇ ସେମାନେ ବିଭିନ୍ନ ପ୍ରକାର ଖେଳ କୌତୁକରେ ମାତନ୍ତି। ଯଥା ସବୁଠାରୁ ବଡ଼ କଥା ହେଉଛି ଦୋଳି ଖେଳ। ଏହି ସମୟରେ ତୋଟା ଭିତରେ ଲିସୁଣି ଦୋଳି, ପଟା ଦୋଳି, ବାଉଁଶ ଦୋଳି, ଏଭଳି ବିଭିନ୍ନ ପ୍ରକାର ଦୋଳି ହେଇଥାଏ ଏବଂ ସେଠି ନାରୀମାନେ ଦୋଳି ଖେଳିବା ବେଳେ ବିଭିନ୍ନ ଗୀତ ମଧ୍ୟ ଗାଇଥାନ୍ତି, ଯାହାକି ରଜ ଦୋଳି ବୋଲି, ରଜ ଦୋଳି ଗୀତ ବୋଲି ଖ୍ୟାତ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇ ନୂଆ ସଜବାଜ। ତେଣୁ ଏହି ସମୟରେ ସ୍ତ୍ରୀ ଲୋକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ସେମାନେ କଟା ବଟା ଛେଚା ଏସବୁ ରୋଷେଇ କାମ ମଧ୍ୟ କରନ୍ତି ନାହିଁ। ପୁରୁଷମାନେ ଏଥିପାଇଁ ତାଙ୍କୁ ସାହାଯ୍ୟ କରନ୍ତି ଏବଂ ସେମାନେ ନୂଆ ନୂଆ ଶାଢ଼ୀ ପିନ୍ଧି, ଅଳତା ସିନ୍ଦୁର ଏସବୁ ପିନ୍ଧି ବା ବିଭିନ୍ନ ଆୟ ଅଳଙ୍କାର ପିନ୍ଧି ଯାଇ ଦୋଳି ଖେଳରେ ମଗ୍ନ ହୁଅନ୍ତି। କେବଳ ସେତିକି ନୁହେଁ, ଏଠି ମଧ୍ୟ ଗ୍ରାମେ ଗ୍ରାମେ କ'ଣ ହୁଏ, ପାଲା, ଦାସକାଠିଆ, ସଂକୀର୍ତ୍ତନ, ଯାତ୍ରାପାଟି, ଅପେରା ଏସବୁ ପଡ଼ିଥାଏ ଏବଂ ଲୋକମାନେ ଦିନରେ ଯେମିତି ମହୋତ୍ସବକୁ ପାଳନ କରନ୍ତି, ରାତି ମଧ୍ୟ ସେମିତି ଉପଭୋଗ କରନ୍ତି। କିନ୍ତୁ ବେଳେବେଳେ ବର୍ଷା ଆସି ଏଇ ଆନନ୍ଦରେ ଟିକେ ଭଟ୍ଟା ପକାଇ ଦିଏ। ସେଥିପାଇଁ ଆମର ବୈଷ୍ଣବ ପାଣି କହିଛନ୍ତି, ରଜ ସଜ ବାଜ ମଉଜକୁ ଝିପି ଝିପି ବର୍ଷା ସାରିଦେଲା ରେ, ରଜ ସଜ ବାଜ ମଉଜକୁ। ସେ ସମୟରେ ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ପ୍ରାୟ ଗ୍ରାମେ ଗ୍ରାମେ ଏଇ ରଜ ସମୟରେ ହିଁ ହେଇଥାଏ। ଲୋକମାନେ ଏହାକୁ ଉପଭୋଗ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ରଜ ପର୍ବ ପାଳନରେ ସେତେଟା ଆଉ ଆଗ୍ରହ ଲୋକମାନଙ୍କର ନାହିଁ। ଏ ପରମ୍ପରା କ୍ରମଶଃ ଦ୍ରବୀଭୂତ ହେଇଯାଉଛି, ଲିଭି ଲିଭି ଯାଉଛି। ତେଣୁ ଏ ପରମ୍ପରାକୁ ଆମେ ଜାଗ୍ରତ କରି ରଖିବା, ଆମ ମାତୃଭୂମି ମାଟି ମାଆର ସମ୍ମାନକୁ ଆମେ ରଖିବା ଏବଂ ଆମେ ପୃଥିବୀ ମାଆର ଯୋଗ୍ୟ ସନ୍ତାନ ହୋଇ କିପରି ଭାବରେ ଏ ପରିବେଶକୁ ଦୃଢ଼ ରଖିବା, ଏ ପରିବେଶକୁ ସୁନ୍ଦର ଭାବରେ ସଜେଇ ରଖିବା, ଏଥିପାଇଁ ଚେଷ୍ଟା କରିବା। ରଜ ପରେ ପରେ ବର୍ଷା ଋତୁ ଆସିଯାଏ ଏବଂ ଏହି ସମୟରେ ଆମେ ଯଦି ସମସ୍ତେ କିଛି କିଛି ବୃକ୍ଷରୋପଣ କରିବା, ଗୋଟିଏ ହେଉ ଯୋଡ଼ିଏ ହେଉ, ଯଦି ବୃକ୍ଷରୋପଣ କରିବା, ଆମେ ତ କିଛି ଅମ୍ଳଜାନ ଏଇ ପୃଥିବୀ ମାଆକୁ ଦେଇପାରିଲେ। ତେଣୁ ଏହାର ପରିବେଶକୁ ଶୀତଳ ରଖିବା ପାଇଁ ସମସ୍ତେ ଚେଷ୍ଟା ଆମେ କରିବା ଉଚିତ। ଆଜିର ସ୍ୱାସ୍ଥ୍ୟ ଟିପ୍ସ ସମ୍ପର୍କରେ ଆମେ କହିବା। ବେଲ ଗଛରେ ବର୍ତ୍ତମାନ ଦେଖନ୍ତୁ, ଅତି ସୁନ୍ଦର ସୁନ୍ଦର କୋମଳ ପତ୍ର ସବୁ ହେଇଯାଇଛି। ଏଇ ପତ୍ର ଗୁଡ଼ିକୁ ଆପଣ 5 6ଟି ଦିନକୁ ଆଣନ୍ତୁ, ତାକୁ ଟିକେ ଗୋଲମରିଚ ସହିତ ମିଶାଇ ଖାଆନ୍ତୁ। ଖାଲି ପେଟରେ ବେଲପତ୍ରକୁ ଖାଆନ୍ତୁ, ଦେଖିବେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହେଇଯିବ ଏବଂ ଏହା ସହିତ ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ। ତେଣୁ ପ୍ରତ୍ୟହ 5 6ଟି ବେଲପତ୍ର ଗୋଲମରିଚ ସହିତ ଖାଆନ୍ତୁ। ଆଜିର ଏଇ ଆଲୋଚନାଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଆପଣ ଆମର ମାନସ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।